ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ର ରେସିପି। ୟା ପୂର୍ବରୁ ମୁଁ ଆପଣମାନେ ଜାଣିଥିବେ, ଯିଏ ବି ଦେଖିଥିବେ, ମୁଁ ବ୍ରେଡ଼ କେକ୍ର ରେସିପି ସେୟାର କରିଥିଲି। ତ ତା ସାଇଡ଼ର ଯେଉଁ ସ୍ଲାଇସ୍ ଗୁଡ଼ା ରହିଯାଇଥିଲା, ତାକୁ ଆମେ ନଷ୍ଟ କରିବାନି। ସେଇଥିରେ ବହୁତ ହି ବଢ଼ିଆ ଗୋଟେ ରେସିପି ତିଆରି କରିବା। ମୁଁ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ତିଆରି କରିକି ଖାଇପାରିବେ। ଆଉ ଏଠି ଦେଖନ୍ତୁ, ସାଇଡ଼୍ ଗୁଡ଼ାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ଗ୍ରାଇଣ୍ଡର ଜାର୍ରେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳିଆ ତାକୁ ପୁରା ଗୁଣ୍ଡ କରିନେବା, ଏଠି ଯେମିତି ମୁଁ କରିଛି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ଗ୍ରେଟ୍ କରିନେବା। ଗୋଟେ ଛୋଟ ଗ୍ରେଟରରେ ଦେଖିବେ, ଗ୍ରେଟ୍ କରିନେବେ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାକୁ ପ୍ରଥମେ ଗ୍ରେଟ୍ କରିନେବା। ତାପରେ ଆମେ କ'ଣ କରିବା, ଏହାକୁ ପାଣିରେ ନେଇକି ପକେଇକି ତାକୁ ଭଲ ଭାବରେ ଧୋଇଦେବା। ଯେଉଁ ଆଳୁର ଷ୍ଟାର୍ଚ ଯାହା ବି ଥିବ, ତାକୁ ବାହାର କରିନେବା। ଆଳୁରେ ଯେଉଁ ଏକ୍ସଟ୍ରା ପାଣି ରହିଥିବ, ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏଠି ମୁଁ ସବୁ ଗୁଡ଼ାକୁ ବାହାର କରିନେଇଛି। ଏବେ ଆମେ ବ୍ରେଡ଼ରେ ଆଣିକି ଏଇ ଆଳୁକୁ ଆଡ଼୍ କରିନେବା। ଅଳ୍ପ ଲୁଣ ଏଇଥିରେ ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ଯେହେତୁ ବ୍ରେଡ଼ରେ ଆମେ ତିଆରି କରୁଛନ୍ତି, ବେଶୀ ଲୁଣ ଦେବାନି। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ମୁଁ କେବଳ ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଠି ଅନ୍ୟ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଏଇଥିରେ ଏବେ ମୁଁ 2 ଚାମଚ ଆଡ଼୍ କରିଛି ବେସନ, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ 3 ବଡ଼ ଚାମଚ ଏଠି ମୁଁ ଦହି ଆଡ଼୍ କରିଛି। ତ ସବୁ ଜିନିଷକୁ ହାତରେ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ଗୋଳେଇ ଦେଇଛନ୍ତି ଆମେ। ଏଠି ମୁଁ ଏବେ କ୍ଷୀର ଆଡ଼୍ କରିବି। ଅଳ୍ପ ଅଳ୍ପ କ୍ଷୀର ଆମେ ଆଡ଼୍ କରିବା ଆଉ ହାତରେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଥରରେ ଆପଣ ଢାଳି ଦେବେନି ସବୁ କ୍ଷୀର, ନହେଲେ ତାର ଯେଉଁ ଆମେ ଟେକ୍ସଚରଟା ଯେଉଁ ଭଳିଆ ରଖିବା ପାଇଁ ଚାହୁଁଛନ୍ତି, କାଳେ ପତଳା ହେଇଯିବ। ତ ଏହାକୁ ବେଶୀ ପତଳା କରିବେନି। ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଟା ଯେମିତି ଠିକ୍ ରହିଛି, ଏଇଭଳିଆ ହିଁ ରହିବ। ତ ଏବେ ଆମେ ଏଇଥିରେ ପନିରକୁ ଗ୍ରେଟ୍ କରିକି ଆଡ଼୍ କରିବା। ମୁଁ ଛୋଟ ଗ୍ରେଟରରେ ଏହାକୁ ଗ୍ରେଟ୍ କରିଛି। ଆପଣ ଚାହିଁଲେ ଆଉ ଟିକେ ମୋଟା ବି ଗ୍ରେଟ୍ କରିପାରିବେ କିମ୍ବା ପୁରା ପତଳା ପତଳା କାଟିକି ବି ଏଇଥିରେ ଆଡ଼୍ କରିପାରିବେ। ଆଉ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଇଠି ଆଡ଼୍ କରିଛି। ଏଇସବୁକୁ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ତାୱା ଗରମ କରିନେବା, ଏହାକୁ ତିଆରି କରିବା। ତ ସେଥିପାଇଁ ଏଠି ମୁଁ ଅଳ୍ପ ବଟର୍ ନେଇକି ତାୱାକୁ ପ୍ରଥମେ ଗରମ କରିନେଇଛି। ଅଳ୍ପ ବଟର୍ ଆଡ଼୍ କରିକି ଏହାକୁ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ କ'ଣ କରିବା, ଏଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ବଟର୍ ଏଇଠି ମେଲ୍ଟ ହେଇଯାଇଛି। ବ୍ରେଡ଼କୁ ସେଟ୍ କରିସାରିଲା ପରେ ପୁଣି ଆଉଥରେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ତ ମୁଁ ଏଇଠି ଏହାକୁ ମୋଟା ରଖିଛି। ଆପଣ ଚାହିଁଲେ ଆଉ ଟିକେ ପତଳା ବି କରିପାରିବେ ଆଉ ଆପଣ ଆଉ ଟିକେ ତେଲ ଦେଇକି ବି ଏହାକୁ ଫ୍ରାଏ କରିପାରିବେ। ଏହାକୁ ଆମେ ଏବେ ସେଟ୍ କରିନେବା ଭଲ ଭାବରେ। ଆଉ ତା ଉପରେ ମୁଁ ଏଇଠି ଚିଜ୍କୁ ଗ୍ରେଟ୍ କରିନେଇଛି। ତ ଆପଣ ଏଇଠି ପିଆଜ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ପିଆଜ ଦେଇନି, ଦେଲେ ଆଉ ବି ବଢ଼ିଆ ଟେଷ୍ଟ ଆସିବ। ଏବେ ତା ଉପରେ ଆମେ ଚିଲି ଫ୍ଲେକ୍ସ ଆଡ଼୍ କରିବା। ଆପଣ ଏଇଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଘରେ ଛୋଟ ପିଲା ନଥିବେ, କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ କିଛି ଅରେଗାନୋ ମୁଁ ଏଇଠି ଆଡ଼୍ କରିଛି। ତା ଉପରେ ପୁଣି ଆଉଥରେ ବ୍ରେଡ଼୍ ନେଇକି ଆମେ ଭଲ ଭାବରେ ସେଟ୍ କରିନେବା। ଏହା ପୁରା ଭଲ ଭାବରେ ସେଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଏହାକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଟିକେ ସମୟ ପରେ ପୁଣି ଆମେ ଏହାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏହାକୁ ଉଲଟେଇ ନେବା। ବହୁତ ବଢ଼ିଆ କଲର୍ ଆସିଛି। ଆପଣ ଯଦି ଆଉ ଟିକେ ପତଳା ରଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପତଳା କରିବେ। ପୁଣି ଏହାକୁ ଆମେ କଭର୍ କରିକି ଆଉ 2-3 ମିନିଟ୍ ଛାଡ଼ିଦେବା। ବେଶୀ ସମୟ ଲାଗିନଥାଏ ଏହାକୁ କୁକ୍ ହେବା ପାଇଁ। ତଳପଟଟା ଆମେ ଚେକ୍ କରିନେବା ହେଇଛି କି ନାହିଁ। ଯଦି ହେଇଥିବ ତ ଆମେ ବାହାର କରିନେବା। ଆଉ ଦେଖନ୍ତୁ, ବହୁତ ଇଜିଲି କମ୍ ସମୟ ଭିତରେ ଆମର ଏଇଟା ପୁରା ରେଡ଼ି ହେଇଗଲା। ଆଉ ଆପଣଙ୍କୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ, ବ୍ରେଡ଼୍ ଯଦି ରହିଯାଇଛି। ଆଉ ଚିଜ୍ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ଏହାକୁ ଆପଣ ସସ୍ ସହିତ ନିହାତି ସର୍ଭ କରନ୍ତୁ। ଗରମ ଗରମ ଏଇଭଳିଆ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆମେ ନେକ୍ସଟ ରେସିପିକୁ ଏବେ ଯିବା। ତ ଏଇଠି ମୁଁ କଡ଼େଇ ଗରମ କରିନେଇଛି। ଏଇଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଘିଅ। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଗରମ ହେଇଗଲାଣି। ଏବେ ଏଥିରେ ମୁଁ କିଛି କିସମିସ୍ ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ଭାଜିକି ବାହାର କରିନେଉଛି। ଆପଣ ଏଇଠି ଅଲଗା ଡ୍ରାଇ ନଟ୍ ବି ନେଇପାରିବେ। ମୁଁ ଏଇଠି କାଜୁ ଆଉ କିସମିସ୍ ହିଁ ନେଇଛି। ଆଉ କାଜୁକୁ ଆପଣ ପୁରା ଖଣ୍ଡ ଖଣ୍ଡ କରିକି ବି ନେଇପାରିବେ। ମୁଁ ଗୋଟା ଆଡ଼୍ କରିଛି ଏଇଠି। କାଜୁ ଗୁଡ଼ା ଭଲକି ଭାଜି ହେଇଗଲାଣି, ଏହାକୁ ମଧ୍ୟ ବାହାର କରିନେବା। ଆମେ ଏଥିରେ ଏବେ ଆଡ଼୍ କରିବା ବ୍ରେଡ଼୍। ବ୍ରେଡ଼୍କୁ ଯେଉଁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ଆମେ ଭଲ ଭାବରେ ଭାଜି ନେବା। କଣ୍ଟିନ୍ୟୁଅସଲି ଭାଜିବେ। ଗ୍ୟାସ୍ର ଫ୍ଲେମ୍ ଆପଣ ବିଲକୁଲ ବି ହାଇ କରିବେନି, ନହେଲେ ବ୍ରେଡ଼୍ ପୋଡ଼ିଯିବ ବହୁତ ଜଲ୍ଦି। ତ ଏଇଠି ଦେଖନ୍ତୁ, ଏଇଟା ଆଉ ଟିକେ ଭାଜି ହେବ। ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଏହାକୁ ଆମେ ଭାଜିବା। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ ଘରେ। ଆଉ ଏଇଟା ଆମର ପୁରା ହେଇଗଲାଣି। ଏବେ ଏଇଥିରେ ମୁଁ ଏବେ କ୍ଷୀର ଆଡ଼୍ କରୁଛି। ଆଉ କ୍ଷୀର ବେଶୀ ଆଡ଼୍ କରିବେନି। ଏଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କ୍ଷୀରଟା ବି ମାନେ ଆବଜର୍ଭ ହେଇଯିବ ବ୍ରେଡ଼୍ରେ। ଏହାକୁ କଣ୍ଟିନ୍ୟୁଅସଲି ପୁରା ଚଲେଇବେ ଡ୍ରାଏ ହେବା ଯାଏଁ ପୁରା। ଆଉ ଏଠି ପୁରା ଡ୍ରାଏ ହେଇଯାଇଛି। ଆଉ ଏଇଥିରେ ଆମେ ଏବେ ଚିନି ଆଡ଼୍ କରିବା। ଚିନି ଆପଣ ଟିକେ ଯଦି ଅଧିକ ମିଠା ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚିନି ଆଡ଼୍ କରନ୍ତୁ। ଆଉ ତାପରେ ଦେଖିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇଠି ଗୋଟେ ଚାମଚ ଘିଅ ମଧ୍ୟ ଆଡ଼୍ କରିଛି। ଆଉ ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ପୁରା ଚିନି ମେଲ୍ଟ ହେଇଯିବ, ଦେଖିବେ ବହୁତ ବଢ଼ିଆ ଗୋଟେ କଲର୍ ବି ଆସିବ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଭଳିଆ ଲୁଣ ଆଡ଼୍ କରିବା। ବେଶୀ ଆଡ଼୍ କରିବାନି, ମିଠାଟା ଭଲସେ ଆସିବ, ସେଥିପାଇଁ ଆମେ ଲୁଣଟା ଆଡ଼୍ କରିବା। ଆଉ 2ଟା ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଭାବୁଥିବେ ଏଇଟା କେମିତି ଲାଗିବ ବୋଲି। ଘରେ ଥରେ ଟ୍ରାଏ କରନ୍ତୁ। ତିଆରି କରିକି ଖାଇସାରିଲା ପରେ ମୋତେ ଆସି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏବେ ଏଥିରେ ଆମେ କାଜୁ କିସମିସକୁ ଆଡ଼୍ କରିବା। ଆଉ କାଜୁକୁ ଟିକେ ଯଦି ଖଣ୍ଡ ଖଣ୍ଡ କରିଦେବେ, ଏଥିରେ ବହୁତ ବଢ଼ିଆ ରହିବ। ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଏଇଟା ପୁରା ଇଜିଲି ସେଟ୍ ହେଇଯାଇଛି। ତ ଏଇଭଳିଆ ଯେତେବେଳେ ହେଇଯିବ, ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ ପୁରା ସେଟ୍ କରିନେବା। ତ ମୁଁ ଏଇଠି ସ୍କୋୟାର ସେପ୍ରେ ଏହାକୁ ପୁରା ସେଟ୍ କରିନେଇଛି। ଏଇଥିରେ ତାକୁ ଏମିତି ଟିକେ ପ୍ରେସ୍ କରି କରି ସେଟ୍ କରିନେବେ। ବହୁତ ଇଜିଲି ଏଇଟା ହେଇଯିବ, କାରଣ ଗରମ ଥାଏ। ଏଇଭଳିଆ ପୁରା ଗରମ ଥିବ। ଆମେ ଏଇ ଟାଇମ୍ରେ ପିସ୍ତାକୁ ଟିକେ ହେମଦସ୍ତାରେ ଦରଦରା କରିକି ଛେଚି ନେବା ଆଉ ତା ଉପରେ ଆଡ଼୍ କରିନେବା ଏହାକୁ। ତାପରେ ଆପଣ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଠା ଯେମିତିକା ଦେଖାହେଉଛି। ଆପଣ ଏଇଟା ବ୍ରେଡ଼ର ହାଲୁଆ କହିପାରନ୍ତି କି ମିଠା କ'ଣ କହିବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏତେ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍, ଆପଣ ଯେପର୍ଯ୍ୟନ୍ତ ତିଆରି ନ କରିଛନ୍ତି, ଆପଣ ବିଲକୁଲ ବି ଜାଣିପାରିବେନି। ଆଉ ଏହାକୁ ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଅଧିକାଂଶ ଟାଇମ୍ କ'ଣ ହୁଏ ନା, ବ୍ରେଡ଼୍ ଗୁଡ଼ାକୁ ଯେତେବେଳେ ଆମେ ରଖିଦିଅନ୍ତି ଆଉ ଖାଇବା ପାଇଁ ଇଚ୍ଛା ହୁଏନି, କିମ୍ବା ବ୍ରେଡ଼୍ର ଯଦି ଆମେ କିଛି ସ୍ନାକ୍ସ ତିଆରି କଲେ, ମୁଁ ଯେମିତି ଏଠି ବ୍ରେଡ଼୍ କେକ୍ ତିଆରି କରିଥିଲି, ତା'ର ସ୍ଲାଇସ୍ ଗୁଡ଼ା ରହିଯାଇଥିଲା, ବା ସେଇଭଳିଆ ଯଦି ଆମେ କିଛି ବି ତିଆରି କରୁଛନ୍ତି, ସାଇଡ଼୍ ଗୁଡ଼ାକୁ ଆମେ କାଟି ଦେଇଥାନ୍ତି ଆଉ ତାକୁ ଆମେ କ'ଣ କରିବା ଭାବିକି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଏଇଭଳିଆ ସୁନ୍ଦର ରେସିପିଟେ ବି ହେଇପାରିବ। ନିଶ୍ଚିତ ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ବ୍ରେଡ଼୍ କେକ୍ର ରେସିପି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି କିମ୍ବା ସାଇଡ଼୍ରେ ଆସୁଥିବ, ଆପଣମାନେ ଦେଖନ୍ତୁ କ୍ଲିକ୍ କରିକି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।